ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଲାଗୁ ହୋଇଥିଲା? Option A Mumbai, option B Calcutta, option C Delhi, option D Bengaluru. ଏହାର ସଠିକ ଉତ୍ତରଟି ଅପସନ୍ ବି କଲିକତା। ପ୍ରଶ୍ନ ନମ୍ବର 2, କାଲକୁଲେଟରର ଆବିଷ୍କାର କିଏ କରିଥିଲେ? Option A Pascal, option B Newton, option C Neil Armstrong, option D Charles Babbage. ଏହାର ସଠିକ ଉତ୍ତରଟି ଅପସନ୍ ଏ ପାସ୍କଲ। ପ୍ରଶ୍ନ ନମ୍ବର 3, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Babur, option B Akbar, option C Humayun, option D Shah Jahan. ଏହାର ସଠିକ ଉତ୍ତରଟି ଅପସନ୍ ଡି ଶାହଜାହାନ। ପ୍ରଶ୍ନ ନମ୍ବର 4, ପୃଥିବୀର ସବୁଠାରୁ ଅଧିକ ବିଷଧର ସାପର ନାମ କ'ଣ? ଅପସନ୍ ଏ ଅଜଗର, option B king cobra, option C anaconda, option D ନାଗସାପ। ଏହାର ସଠିକ ଉତ୍ତରଟି ଅପସନ୍ ବି କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 5, ବିଟ୍ ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶରୀରରେ ରକ୍ତ, ଅପସନ୍ ଡି ସ୍ମରଣ ଶକ୍ତି। ଏହାର ସଠିକ ଉତ୍ତରଟି ଅପସନ୍ ସି ଶରୀରରେ ରକ୍ତ। କେଉଁ ବାସନରେ ଗରମ କ୍ଷୀର ରଖିଲେ ବିଷରେ ପରିଣତ ହୁଏ? ଅପସନ୍ ଏ ତମ୍ବା, ଅପସନ୍ ବି କଂସା, option C aluminium, option D steel. ଏହାର ସଠିକ ଉତ୍ତରଟି ଅପସନ୍ ଏ ତମ୍ବା। ପ୍ରଶ୍ନ ନମ୍ବର 7, ମାନବ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ହାତ, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ଜିଭ। ଏହାର ସଠିକ ଉତ୍ତରଟି ଅପସନ୍ ଡି ଜିଭ। ପ୍ରଶ୍ନ ନମ୍ବର 8, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Gujarat, option B Odisha, option C Madhya Pradesh, option D Maharashtra. ଏହାର ସଠିକ ଉତ୍ତରଟି ଅପସନ୍ ସି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 9, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ବିମାରୀ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C ଗଳଗଣ୍ଡ, option D ଗଣ୍ଠି ଦରଜ। ଏହାର ସଠିକ ଉତ୍ତରଟି ଅପସନ୍ ଏ ମଧୁମେହ। ପ୍ରଶ୍ନ ନମ୍ବର 10, ଭାରତରେ ଆଇପିଏଲ୍ ଖେଳର ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 2001 ମସିହାରେ, ଅପସନ୍ ବି 2004 ମସିହାରେ, ଅପସନ୍ ସି 2007 ମସିହାରେ, ଅପସନ୍ ଡି 2008 ମସିହାରେ। ଏହାର ସଠିକ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।